ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ, ଯାହାର ନାଁ ହେଉଛି ମାଛ ମୁଣ୍ଡ ଛେଚା ଡ଼ାଲମା। ସେଇଟା ଗୋଟେ ସ୍ପେଶାଲ୍ ଆଇଟମ୍। ଏଇଟା ମାମାଙ୍କ ଆଇଡ଼ିଆରୁ ଏଇଟା ହେଇଛି। ଚାଲନ୍ତୁ ଦେଖିବା ମାଛ ମୁଣ୍ଡ ଛେଚା ଡ଼ାଲମା। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ମାଛ ମୁଣ୍ଡ ଛେଚା ଡ଼ାଲମା। ପ୍ରଥମେ ଡାଲି ଆଉ ପନିପରିବା ଭିତରେ ଆଳୁ, କଖାରୁ, ଜହ୍ନି, ବାଇଗଣ, ଟମାଟୋ ସବୁ ପକେଇକି ସିଝେଇ ଦେବା। ଦେଖନ୍ତୁ, ରଖିଦେବା। ଆଗରୁ ଆମେ ମାଛ ଭାଜିକି ରଖିଦେଇଥିଲୁ। ଦେଖନ୍ତୁ, ଗୋଟେ ମୁଣ୍ଡ ପିସ୍ ଅଛି, ଲାଞ୍ଜ ପିସ୍, ଭାକୁର ମାଛ ଯେଉଁଟା ଭଜା ହେଇକି ରଖା ହେଇଥିଲା, ତାକୁ ଏବେ ମାଛ ଡାଲମାରେ ଏବେ ଏବେ କଡ଼େଇ ରଖାହେଲା ଆମର। ସେଥିରେ ଆମେ ତେଲ ନ ରିଫାଇନ୍ ତେଲ ପକେଇଲୁ। ତାପରେ ଶୁଖିଲା ଲଙ୍କା ଦୁଇ ତିନିଟା ପକେଇବେ। ଆଉ ଏପଟ ସାଇଡ଼୍ରେ ଯେଉଁ ଜିରା ଭଜା ହେଉଛି, ସେ ଲାଷ୍ଟକୁ ସେଇଟା ମାଛ ମୁଣ୍ଡ ଛେଚା ଡାଲମାଟାକୁ ଲାଷ୍ଟରେ ପଡ଼ିବ ଜିରା ଲଙ୍କା ଗୁଣ୍ଡ। ମାନେ ସେଇଟା ପକେଇଲେ ଟିକେ ଟେଷ୍ଟ ଆସିଯିବ। ଆଉ ଲଙ୍କା ପକାଇ ସାରିଲା ପରେ ଜିରା ପକାଇବେ ତେଲରେ। ଶୁଖିଲା ଲଙ୍କା ତିନି ଚାରିଟା ନେଇପାରିବେ। ତାପରେ ଜିରା, ଗୋଟା ଜିରା ପକାଇବେ।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude.
ତାପରେ ଆଗରୁ ଆମେ ପ୍ରସ୍ତୁତ କରିଛୁ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟ କରିଛୁ। ପୁରା ପେଷ୍ଟ କରିବେନି, ଅଧା ପୁରା ଯେଉଁ ଅଧା ପିଆଜ, ମାନେ ଅଧା ପିଚା ଯେଉଁ କହନ୍ତିନି, ସେଇ ଟାଇପ୍ର ହେଇଛି। ଯେଉଁ ଦରି ପିଆଜ କୁହନ୍ତି, ଯେଉଁ ମାନେ ଅଧା ଅଧା ରହିବ, ପୁରା ପେଷ୍ଟ ହେବନି ସେଇଟା। ପିଆଜ, ଅଦା, ରସୁଣ ସେଇଟା ଏବେ ପକେଇଦେଲୁ। ଏବେ କଷା ହେବ, ମାନେ ମସଲା ପ୍ରସ୍ତୁତ କରାହେବ।
A feel of discontent. I'm finally facing it all. Fearless.
ଚାଲନ୍ତୁ କଷିବା। ତ ଟିକେ ବ୍ରାଉନ୍ କଲର୍ ଆସିଲେ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ଟିକେ ଆସିଗଲାଣି। ତାପରେ କରି ପାଉଡ଼ର ଗୋଟେ ଚାମଚ ପକାଇବେ। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ସାରିବା ପରେ ତାପରେ ଲଙ୍କା ଗୁଣ୍ଡ ଯେଉଁ ପାଉଡ଼ରଟା, ଆଉ ଯଦି ରାଗ ଲାଗିବ, ଆପଣ ଟିକେ ଅଧିକ ରାଗ ଚାହିଁବେ, ତାହେଲେ ଟିକେ ରାଗ ଅଧିକ ପକାଇ ପାରିବେ। ନହେଲେ ଆପଣଙ୍କ ମାନେ ଆପଣଙ୍କ ଅନୁସାରେ ଆପଣ ଯେମିତି ଚାହିଁବେ। ଜଣେ ଜଣଙ୍କର କମ୍ ରାଗ ଲାଗେ, ତ ଆପଣ କମ୍ ପକାଇବେ। ଆମେ ଗୋଟେ ଚାମଚ ପକାଉଛୁ। ତାପରେ ତାକୁ ଟିକେ କଷେଇ ସାରିଲା ପରେ ଆଉ ଟିକେ ପାଣି ଦେଇକି ଆମେ ମସଲାଟାକୁ କଷେଇବା। ମସଲା ଏବେ କଷା ହେଇଗଲା।
Feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see.
ଆଉ ଯେଉଁ ମାଛ, ଆମର ମାଛ ଭଜା ହେଇକି ଯେଉଁଟା ରଖା ହେଇଛି, ସେଇଟା ଏବେ ମସଲା କଷାରେ ପକାଇବା।
Innocent, a feel of discontent. I'm finally
ଏଇଟା ମାଛ ମୁଣ୍ଡ ଛେଚା ଡ଼ାଲମା ନା, ସେଥିପାଇଁ ଆମେ ମୁଣ୍ଡକୁ ଛେଚୁଛୁ। ଭଲସେ ଗୁଣ୍ଡ କରିକି, ମାନେ ଅଧିକ ଗୁଣ୍ଡ କରିବେନି ମାଛ ମୁଣ୍ଡଟାକୁ, ଅଳ୍ପ ଟିକେ ଗୁଣ୍ଡ କରିବେ। ଗୁଣ୍ଡ କରିକି କଷେଇବେ। ସେ ମସଲା, ଆମେ ଯେଉଁ ମସଲା ପ୍ରସ୍ତୁତ ରଖିଛୁ, ସେଥିରେ କଷେଇବା। ମାଛ ଟିକେ ଭଲସେ, ମାନେ ବେଶୀ ଗୁଣ୍ଡ କରିବେନି, ଟିକେ ଗୁଣ୍ଡ କରିବେ ଆଉ। ଯେଉଁଟା ହେବ ମାଛ ମୁଣ୍ଡ ଛେଚା ଡ଼ାଲମା। ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍, ଏଇଟା ମାମାଙ୍କ ଆଇଡ଼ିଆ। ପ୍ଲିଜ୍ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏମିତି କଷା ହେଇଗଲା। ଆଗରୁ ଯେଉଁ ଆମେ ପ୍ରସ୍ତୁତ କରୁଛି ଡ଼ାଲମାଟାକୁ, ଯେଉଁ ସିଝା ହେଇଛି ଡ଼ାଲମା, ତ ସେଇଟା ଏବେ ପକେଇବା ଯେଉଁ କଷା ହେଇଥିବା ମାଛ ମୁଣ୍ଡକୁ।
A feel of discontent. I'm finally facing it all. Fearless.
ଫୁଟେଇକି ଆମେ କାଢ଼ିବା ମାଛ ମୁଣ୍ଡ ଛେଚା ଡ଼ାଲମା। ଆମର ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ଛେଚା ଡ଼ାଲମା।
ନାଇଁ କରିବ, ତାତିଲାଣି, ଥୋଇଦେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ଭଲ ଲାଗିଲା, please like and share and subscribe କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ।
ବାସ୍ ବାସ୍, ଥାଉ।